Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଡିସ୍କସନ୍ କରିଥିଲେ? Long question number 1 and long question number 2 of alcohol, phenol and ether complete କରିଦେଇଥିଲେ। ସୋ ଆଜି କ'ଣ କରିବା? Question number 3 and 4 discussion କରିବା ପିଲେ। ଓକେ, ଦେଖ କ'ଣ ଲେଖିଲା ରେ ପିଲେ? How can you distinguish between primary, secondary and tertiary alcohol? ଆମେ ଗୋଟେ primary, secondary and tertiary alcohol କୁ କେମିତି distinguish କରିବା, ହେଲା ନା? ହେଲେ କେମିତି ପିଲେ distinguish କରିବା? ଆମେ ଜାଣିଛେ ଗୋଟେ ମେଥଡ ହଉଛି କ'ଣ ରେ ପିଲେ? Victor Meyer method. ଗୋଟେ ମେଥଡ ହଉଛି Victor Meyer method, ଆଉ ଗୋଟେ ହଉଛି ଲୁକାସ ଟେଷ୍ଟ। ଗୋଟେ ହଉଛି Victor Meyer method, ଆଉ ଗୋଟେ ହଉଛି କ'ଣ ରେ? Lucas test. ଏ ଦିଟା ମେଥଡରେ ଆମେ କ'ଣ କରିଦେଇ ପାରିବା? ଡିଷ୍ଟିଂଗୁଇଶ କରିଦେଇ ପାରିବା କ'ଣ ତମର ଆଲକୋହଲକୁ। ହେଲେ Victor Meyer method କ'ଣ କହୁଛି ରେ ମତେ ପିଲେ? 1 degree alcohol, 2 degree alcohol, 3 degree alcohol ନେଇଯିବି। 1 degree alcohol କ'ଣ? CH3 CH2OH। 2 degree alcohol କ'ଣ? CH3 CHOH CH3। 3 degree alcohol କ'ଣ? CH3 C, ଏଠି ଗୋଟେ CH3, ଏଠି ଗୋଟେ CH3, ଏଠି ଗୋଟେ OH। ଓକେ, ଏଇଟା ହଉଛି ତମର Victor Meyer ଟେଷ୍ଟରେ ମୁଁ କହୁଛି। ସେ ମତେ କହିଛି ବାଇ ଅକ୍ସିଡେସନ ମେଥଡ, ସେଇଟା ବି କହିବି ତମକୁ। ଫାର୍ଷ୍ଟ ଏ ଦିଟା ଡିସ୍କସନ କରିକି ମୁଁ ସେ ପାଖକୁ ଯାଉଛି। ଓକେ, ସୋ ଏମିତି କ୍ୱେଶ୍ଚିନ୍ ବି ଆସିପାରେ ତମକୁ। ସୋ ଫାର୍ଷ୍ଟ ଆକୁ କଣରେ କରିବା ପିଲେ? ଫସଫରସ୍ ଆଣ୍ଡ ଆୟୋଡିନ ସାଙ୍ଗେ ଟ୍ରିଟ୍ କରିଦବା, ହଁ ନା? ସେ କାହିଁରେ କନଭର୍ଟ ହେଇଯିବ? CH3 CH2I ରେ କନଭର୍ଟ ହେଇଯିବ। ଆମେ ଭଲ କି ଜାଣିଛେ ଏ ଜିନିଷ, ଆମକୁ ପ୍ରୋବ୍ଲେମ ନାହିଁ। ଆକୁ କଣ କରିବି? AgNO2 ସାଙ୍ଗେ ଟ୍ରିଟ୍ କରିଦେବି, ହବ ନା ରେ ପିଲେ? AgNO2 ସାଙ୍ଗେ ଟ୍ରିଟ୍ କରିଦେବି, ଇଏ କାହିଁରେ କନଭର୍ଟ ହେଇଯିବ? CH3 CH2NO2 ରେ କନଭର୍ଟ ହେଇଯିବ, ହଁ ନା? ବୁଝା ପଡୁଛି? ସୋ ଆକୁ କଣ କରିବି? ନାଇଟ୍ରସ୍ ଏସିଡ ସାଙ୍ଗେ ଟ୍ରିଟ୍ କରିଦେବି, HNO2। Okay, ବୁଝା ପଡୁଛି? ନାଇଟ୍ରସ୍ ଏସିଡ ସାଙ୍ଗେ ଯେତେବେଳେ ମୁଁ ଟ୍ରିଟ୍ କରିଦେବି କଣ ହବ ରେ ପିଲେ? ଆକୁ କେମିତି ଲେଖିବି ମୁଁ? H N double bond O। Okay, ଏଠି କଣ କରିଦେବି? OH ହବ ନା? ବୁଝା ପଡୁଛି? କଣ କଲି ରେ ମୁଁ? HNO2 structure ଲେଖିଦେଲି। ଇଏ କଣ କରିବ? ଏ H2O ସାଙ୍ଗେ ମିଶିକି ୱାଟର ଫର୍ମେସନ କରିଦେବ। ତ କଣ ବଳିଲା ଦେଖିଲ? CH3 C double bond N OH କଣ NO2। ଆକୁ କଣ କରିଦେବି? ଆଲକାଲାଇନ କରିଦେବି। କଣ ଦେଇଦବ ରେ? ବ୍ଲଡ ରେଡ କଲର ଦେଇଦବ, ହଁ ନା? ଯଦି ବ୍ଲଡ ରେଡ କଲର ଆସିଲା ତାହେଲେ ଆମେ ତାକୁ କହିବା ପ୍ରାଇମେରୀ ଆଲକୋହଲ। ସେମ୍ ରିଏକ୍ସନ ଲେଖିକି ଯିବି। ଏଠି ଫସଫରସ୍ ଆଣ୍ଡ ଆୟୋଡିନ, ହଁ ନା? 1 ମିନିଟ। ଓକେ, ଚଳିବ। କଣ କରିଦେବି? ଏଠି କଣ ପଳେଇ ଆସିବ? CH3 CH ରେ କଣ ଆୟୋଡିନ, ଏଇଠି CH3। ଆକୁ କଣ କରିଦେବି? AgNO2 ସାଙ୍ଗେ ଟ୍ରିଟ୍ କରିଦେବି। ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ?
CH3 CH, ଏଇଠି NO2, ଏଇଠି CH3, ହଁ ନା? ସେମ୍ ରିଆକ୍ସନ, କିଛି ଡିଫରେନ୍ସ ନାହିଁ। ଆକୁ ଏଗେନ୍ ମୁଁ କଣ କରିବି? HNO2 ସାଙ୍ଗେ ଟ୍ରିଟ୍ କରିଦେବି। HNO2 treat କଲେ କଣ ହବ? ମୁଁ ଏମିତି ଲେଖିବି OH N double bond O, ଇଏ H ଆଉ AOH, ଇଏ ମିଶିକି କଣ କରିଦେବେ? ୱାଟର କରିଦେବେ। ହେଲେ କଣ ବଳକା ରହିଗଲା ରେ ପିଲେ? CH3 C, ଏଇଠି CH3, ଏଇଠି NO2, ଏଇଠି କଣ N double bond O। ତାକୁ ଏବେ ଆଲକାଲାଇନ୍ କରିବି। ତାକୁ ଯେତେବେଳେ ମୁଁ ଆଲକାଲାଇନ୍ କରିବି, ସେ ମତେ କଣ ଦେଇଦବ? ବ୍ଲୁ କଲର ସଲ୍ୟୁସନ ଦେଇଦବ। ମୁଁ ଅଲରେଡି ପଢେଇଛି ପିଲେ ଏଇଟା ତୁମକୁ। ବ୍ଲୁ କଲର ସଲ୍ୟୁସନ ଦେଇଦେଲା। ଯଦି ବ୍ଲୁ କଲର ସଲ୍ୟୁସନ ଦେଲା, ତାହେଲେ ଆମେ ତାକୁ କହିବା କଣ? ତମର ସେକେଣ୍ଡାରୀ ଆଲକୋହଲ। କ୍ଲିୟର? ବୁଝା ପଡୁଛି? କ୍ଲିୟର? ଇଏ କଣ ହବ ରେ ପିଲେ? ସେମ୍ ଫସଫରସ ଆୟୋଡିନ, ଓକେ। ଇଏ କନଭର୍ଟ ହେଇଯିବ CH3 C CH3, ଏଇଠି CH3, ଏଇଠି I। ଆକୁ ଏଗେନ୍ AgNO2, ଇଏ ହେଇଯିବ ନାଇଟ୍ରୋ, ହଁ ନା? CS, ଆରେ ପ୍ରିଭିୟସଲି ବି ଏଇଟା ପଢେଇଛି ତମକୁ। ଆକୁ ଯେତେବେଳେ HNO2 ଆଉ ଆଲକାଲାଇନ୍ କରିବି, ଓକେ, ଇଏ କଣ ଦେଇଦବ? No reaction, no reaction. ଯଦି ରିଆକ୍ସନ କିଛି ଦେଖେଇଲାନି, ତାହେଲେ ଆମେ ତାକୁ କଣ ବୋଲି କହିବା? ତାକୁ କହିବା ଆମେ ଟେରସିଆରୀ ଆଲକୋହଲ। କ୍ଲିୟର? କଣ ହେଇଗଲା ମୋର? ଭିକ୍ଟର ମେୟର ମେଥଡ ହେଇଗଲା। ଲୁକାସ ଟେଷ୍ଟ ସେମିତି କଣ କରିବାର ପିଲେ? ପ୍ରାଇମେରୀ ଆଲକୋହଲ କୁ ନେବି, ଲୁକାସ ରିଏଜେଣ୍ଟ ସାଙ୍ଗେ ଟ୍ରିଟ୍ କରିବି। ଲୁକାସ ରିଏଜେଣ୍ଟ କଣ? ଏନହାଇଡ୍ରସ୍ କଣ ZnCl2 and HCl. This is called Lucas reagent. ଆକୁ ନେବି, ଟେରସିଆରୀ ଆଲକୋହଲ ରେ ପକେଇଦେବି, ଟର୍ବିଡିଟି ଇମିଡିଏଟଲି ପଳେଇ ଆସିବ। ଟର୍ବିଡିଟି ମାନେ କଣ? କ୍ଲାଉଡିନେସ୍। କ୍ଲାଉଡିନେସ୍ କୁ ଟର୍ବିଡିଟି ବୋଲି କହିବା। ଯଦି କ୍ଲାଉଡିନେସ୍ ଇମିଡିଏଟଲି ଆସିଲା, ତାକୁ ଆମେ ଟେରସିଆରୀ ଆଲକୋହଲ ବୋଲି କହିବା। ଯଦି ଟର୍ବିଡିଟି 5 ମିନିଟ ପରେ ଆସିଲା, ତାକୁ ଆମେ କହିବା ସେକେଣ୍ଡାରୀ ଆଲକୋହଲ। ଯଦି ଟର୍ବିଡିଟି ତମର ହିଟିଂ କଲେ ଆସୁଛି, ନହେଲେ ଟର୍ବିଡିଟି ଆସୁନାହିଁ, ତାହେଲେ ଆମେ ତାକୁ କହିବା ପ୍ରାଇମେରୀ ଆଲକୋହଲ। ମନେ ରହିବ? ଦିଟା ଯାକ ଡିଷ୍ଟିଂସନ ମୁଁ କହିଦେଲି ପିଲେ ତମକୁ, କଣ ଆଲକୋହଲର କେମିତି ଡିଷ୍ଟିଂସନ କରିବା। ବଟ୍ ଇଏ ମତେ କହିଛି, how can you distinguish between primary, secondary and tertiary alcohol by oxidation method? Oxidation method କଣ? ଅକ୍ସିଡେସନ ମେଥଡ କିଛି ନାହିଁ ପିଲେ। ମୁଁ କଣ କରିବି? ଗୋଟେ ପ୍ରାଇମେରୀ ଆଲକୋହଲକୁ ନେବି, ତାକୁ ଅକ୍ସିଡେସନ କରିଦେବି in presence of KMnO4 and H2SO4। ଯେତେବେଳେ ମୁଁ ଆକୁ ଅକ୍ସିଡେସନ କରିଦେଲି, ସିଏ ମତେ କାହିଁରେ କନଭର୍ଟ ହେଇଯିବ? ସିଏ କନଭର୍ଟ ହେଇଗଲା ଆଲଡିହାଇଡ ରେ। ଇଏ ଏଗେଇନ ଅକ୍ସିଡେସନ ହେଇକି ପିଲେ କାହିଁରେ କନଭର୍ଟ ହେଇଯିବ? ଗୋଟେ ଏସିଡ ରେ କନଭର୍ଟ ହେଇଯିବ। ଅକ୍ସିଡେସନ ମେଥଡ ଏଇଟା, ଆଉ କିଛି ନାହିଁ। ଯଦି ମୁଁ ଗୋଟେ ସେକେଣ୍ଡାରୀ ଆଲକୋହଲ ନେବି ପିଲେ, ଗୋଟେ ସେକେଣ୍ଡାରୀ ଆଲକୋହଲ ଯଦି ନେବି, ତାକୁ ଯଦି ମୁଁ ଅକ୍ସିଡେସନ କରିବି in presence of same agent, okay, ସେ କାହିଁରେ କନଭର୍ଟ ହେଇଯିବ? ସିଏ କନଭର୍ଟ ହେଇଯିବ ଗୋଟେ କିଟୋନ ରେ। ସେ କାହିଁରେ କନଭର୍ଟ ହେଇଯିବ ପିଲେ? ଗୋଟେ କିଟୋନ ରେ କନଭର୍ଟ ହେଇଯିବ। ଜଣେ କହିବ, ସାର୍, ଟେରସିଆରୀ କଣ କରିବି? ନର୍ମାଲ ଯଦି ମୁଁ ରେଡ୍ୟୁସିଂ ଏଜେଣ୍ଟ, ଅକ୍ସିଡାଇଜିଂ ଏଜେଣ୍ଟ ନେବି ପିଲେ, ତାହେଲେ ସିଏ କେବେ ହେଲେ ଅକ୍ସିଡେସନ ହେଇପାରିବ ନାହିଁ। ନର୍ମାଲ କଣ୍ଡିସନରେ ଇଏ ଅକ୍ସିଡେସନ ହେଇପାରିବ ନାହିଁ। ବୁଝା ପଡୁଛି? ଏଠି କଣ ଲେଖିଦେବି? No reaction, no reaction under normal condition. ଏମିତି ଯେମିତି ନର୍ମାଲ କଣ୍ଡିସନ କରୁଛେ, ସେମିତିରେ ସେ ରିଆକ୍ସନ ହେଇପାରିବ ନାହିଁ। ଯଦି ଆମେ ଡ୍ରାଷ୍ଟିକ କଣ୍ଡିସନ କୁ ଯିବା, ତାହେଲେ ସେ କଣ ହବ ରେ ପିଲେ? ଇଏ ଫାଷ୍ଟ କିଟୋନ ରେ କନଭର୍ଟ ହେଇଯିବ, କିଟୋନ ଟା ଏସିଡ ରେ କନଭର୍ଟ ହେଇଯିବ with lesser number of carbon atom. That is very very important. Clear?
ଆକୁ ଯେତେବେଳେ ଆମେ ଅକ୍ସିଡେସନ କରିବା under drastic condition, means normal condition ନାହିଁ, ଅଲଗା କଣ୍ଡିସନରେ ଯଦି କରିବା, ତାହେଲେ ଇଏ କଣ ହେଇଯିବ? କିଟୋନ ରେ କନଭର୍ଟ ହେଇଯିବ। କିଟୋନ ଟା ଏଗେନ୍ କାର୍ବୋକ୍ସିଲିକ ଏସିଡ ରେ କନଭର୍ଟ ହେଇଯିବ। ବଟ୍ 1, 2, 3, ଚାରିଟା କାର୍ବନ ଅଛି ନା, ତାଠୁ କମ କାର୍ବନ ରେ ସିଏ ପ୍ରଡକ୍ଟ ଫର୍ମେସନ ହବ। କ୍ଲିୟର? ପ୍ରାଇମେରୀ ଆଲକୋହଲ କୁ ନେଲେ ସିଏ ଆଲଡିହାଇଡ, ଆଲଡିହାଇଡ କୁ ଅକ୍ସିଡେସନ କଲେ ସିଏ ଏସିଡ। ସେକେଣ୍ଡାରୀ ଆଲକୋହଲ କୁ ନେଇକି ଅକ୍ସିଡେସନ କଲେ କିଟୋନ। ଟେରସିଆରୀ ଆଲକୋହଲ ନର୍ମାଲ କଣ୍ଡିସନ ରେ ହବନି, ଯଦି ଆମେ ଡ୍ରାଷ୍ଟିକ କଣ୍ଡିସନ ନଉଛେ ତାହେଲେ ସିଏ କଣ କରିବ ପିଲେ? କିଟୋନ ରେ କନଭର୍ଟ ହବ। କିଟୋନ ଟା ଏଗେନ୍ ଅକ୍ସିଡେସନ କରିକି ତମକୁ କାର୍ବୋକ୍ସିଲିକ ଏସିଡ ମିଳିଯିବ, but with lesser number of carbon atom ହବ। କ୍ଲିୟର? ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା, that is your question number 4। ଦେଖ ପିଲେ, question number 4, how ethanol is manufactured from starch? Starch ରୁ ଆମେ କଣ କରିବାରେ ପିଲେ, ଇଥାନଲ କେମିତି ପ୍ରିପେୟାର କରିବା? ଓକେ, କଣ କରିବି ମୁଁ? ନମ୍ବର ଏ, ଷ୍ଟାର୍ଚ ନେବି। ଦେଖ କଣ ଲେଖିଲି, ଦେଖରେ ପିଲେ, ଡାଏଷ୍ଟେଜ ଗୋଟେ ଏନଜାଇମ ପକେଇଲି, ସେ କାହିଁରେ କନଭର୍ଟ ହେଇଯିବ? ମାଲ୍ଟୋଜ ରେ କନଭର୍ଟ ହେଇଯିବ। ଓକେ, ମାଲ୍ଟୋଜ କୁ ମୁଁ କଣ କରିବି? ହାଇଡ୍ରୋଲିସିସ୍ କରିବି, ସେ କାହିଁରେ କନଭର୍ଟ ହେଇଯିବ? ଗ୍ଲୁକୋଜ ରେ କନଭର୍ଟ ହେଇଯିବ। ଇମ୍ପୋର୍ଟାଣ୍ଟ, ମନେ ରଖରେ ପିଲେ। ଗ୍ଲୁକୋଜ କୁ କଣ କରିବି? ଗ୍ଲୁକୋଜ କୁ କଣ କରିବି? ଜାଇମେଜ ଏନଜାଇମ ପକେଇଦେବି। ଓକେ, କାହିଁରେ କନଭର୍ଟ ହେଇଯିବ? CH3 CH2 OH। ଦେଖ ଦେଖରେ ପିଲେ, ହଁ ନା? ବାଲାନ୍ସ କରିଦବା, ଇଏ CO2 release କରିଦବ, ମଲ୍ଟିପ୍ଲାଏ କରିଦିଅ 2 82। ହଁ ନା? ବୁଝା ପଡୁଛି? ଦେଖ, ହେଇଯିବ। ବୁଝା ପଡୁଛି ରେ? କ୍ଲିୟର ସମସ୍ତଙ୍କୁ? ସୋ ଯେତେବେଳେ ମୁଁ କଣ କରିବି, ଗୋଟେ ଷ୍ଟାର୍ଚ ନେବି, ଡାଇଷ୍ଟେଜ ଏନଜାଇମ ସାଙ୍ଗେ ଟ୍ରିଟ କରିବି, ସେ ମାଲ୍ଟୋଜ ରେ କନଭର୍ଟ ହେଇଯିବ। ମାଲ୍ଟୋଜ କୁ ହାଇଡ୍ରୋଲିସିସ୍ କରିଦେବି, ହାଇଡ୍ରୋଲିସିସ୍ କଲେ ସେ କାହିଁରେ କନଭର୍ଟ ହେଇଯିବ? ଗ୍ଲୁକୋଜ ରେ କନଭର୍ଟ ହେଇଯିବ। ଗ୍ଲୁକୋଜ କୁ କଣ କରିବି ମୁଁ? ଜାଇମେଜ ଏନଜାଇମ ଦେବି, ସେ କଣ କାହିଁରେ କନଭର୍ଟ ହେଇଯିବ ପିଲେ? ତମକୁ ଇଥାନଲ ରେ କନଭର୍ଟ ହେଇଯିବ। କାହିଁରେ କନଭର୍ଟ ହେଇଯିବ? ଇଥାନଲ ରେ କନଭର୍ଟ ହେଇଯିବ। ସମାନ ରଖ, କୋଉଟା ନ ଆସିଲେ ବି ତମକୁ ଗୋଟେ କ୍ୱେଶ୍ଚିନ୍ ବିଟ୍ କ୍ୱେଶ୍ଚିନ୍ ରେ ପଳେଇ ଆସିବ ରେ ପିଲେ, which enzyme is used for the manufacture of ethanol from starch? That is called zymase. ହେଲା, that is called zymase ହେଇଯିବ। ନେକ୍ସଟ କୁ ଯିବା। କଣ ଦେଇଛି ଦେଖ, what happens when concentrated H2SO4 react with excess of ethanol? ଆମେ ଅଲରେଡି ପଢିଛେ ପିଲେ ଏଇଟା। ଯଦି ଆମେ କଣ କରିବା, ଗୋଟେ ଆଲକୋହଲ କୁ H2SO4 ସାଙ୍ଗେ ଟ୍ରିଟ କରିବା, ତାହେଲେ ସେ ଆଲକିଲ ହାଇଡ୍ରୋଜେନ ସଲଫେଟ ଦେଇଦବ, ଆଲକିନ ଦେଇଦବ, ଇଥର ଦେଇଦବ। ହଁ ନା ନାଇଁ? କଣ କଣ ଦବ କହିଲି? ଯେତେବେଳେ ମୁଁ ଗୋଟେ ଆଲକୋହଲ କୁ କ'ଣ କହିଲି? ଆଲକୋହଲକୁ କାହା ସାଙ୍ଗେ ଟ୍ରିଟ୍ କରିବି? କନସେନ୍ଟ୍ରେଟେଡ H2SO4 ସାଙ୍ଗେ ଟ୍ରିଟ୍ କରିବି at room temperature. Already ପଢେଇଛି। ଏ କାହିଁରେ କନଭର୍ଟ ହେଇଯିବରେ ପିଲେ ତମକୁ? Alkyl hydrogen sulfate, alkyl hydrogen sulfate ରେ କନଭର୍ଟ ହେଇଯିବ। ଯଦି ମୁଁ ଆଲକୋହଲକୁ ରିଆକ୍ସନ ଲେଖିବି, କ'ଣ କରିବି? Concentrated H2SO4 at 170 degree Celsius, ଇଏ କାହିଁରେ କନଭର୍ଟ ହେଇଯିବ? ଗୋଟେ ଆଲକିନରେ କନଭର୍ଟ ହେଇଯିବ। ଯେତେବେଳେ ମୁଁ ଏକ୍ସେସ୍ ଆଲକୋହଲକୁ ଟ୍ରିଟ୍ କରିବି କନସେନ୍ଟ୍ରେଟେଡ H2SO4 ରେ at 140 degree Celsius, ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଇଏ କନଭର୍ଟ ହେଇଯିବ ଇଥରରେ। ଓକେ, ବୁଝା ପଡୁଛି? ହବ କିରେ ପିଲେ? ସବୁ ବୁଝା ପଡିବ, ଲେଖିଦେଇ ପାରିବା। ମତେ କ୍ୱେଶ୍ଚିନ୍ କ'ଣ ପଚାରିଛି? ମୁଁ କହିଦେଲି ତମକୁ କ'ଣ ତିନିଟା ଯାକ ରିଆକ୍ସନ। ଯେତେବେଳେ ଆଲକୋହଲକୁ କନସେନ୍ଟ୍ରେଟେଡ H2SO4 ସାଙ୍ଗେ ରିଆକ୍ସନ କରିବି, ଆଲକିଲ ହାଇଡ୍ରୋଜେନ ସଲଫେଟ, ଆଲକୋହଲ ସାଙ୍ଗେ ରିଆକ୍ସନ କଲେ ଆଲକିନ୍, ଏକ୍ସେସ୍ ଆଲକୋହଲ ସାଙ୍ଗେ ରିଆକ୍ସନ କଲେ ଇଥର। ତ ମତେ କ୍ୱେଶ୍ଚିନ୍ କ'ଣ ପଚାରିଛି ସିଏ? କ୍ୱେଶ୍ଚିନ୍ ସେ ପଚାରିଛି, what happens when concentrated H2SO4 react with excess of ethanol? ଯେତେବେଳେ ମୁଁ excess of ethanol ସାଙ୍ଗେ ରିଆକ୍ସନ କରିବି ପିଲେ, ସେ କାହିଁରେ କନଭର୍ଟ ହେଇଯିବରେ ପିଲେ? ଦେଖ, ହଁ, CH3 CH2 OH plus ଆଉ ଗୋଟେ ଆଲକୋହଲ ସାଙ୍ଗେ ରିଆକ୍ସନ କରିଦେବି, ହଁ ନା? ସେ କାହିଁରେ କନଭର୍ଟ ହେଇଯିବ? AH AOH। କ'ଣ ରିଲିଜ ହେଇଯିବ? ୱାଟର ରିଲିଜ ହେଇଯିବ। କାହିଁରେ କନଭର୍ଟ ହେଇଯିବ ରେ? CH3 CH2 O CH2 CH3। ଏ କାହିଁରେ କନଭର୍ଟ ହେଇଯିବ? ଗୋଟେ ଇଥରରେ କନଭର୍ଟ ହେଇଯିବ। ଓକେ, ଏଟାର ଟେମ୍ପରେଚର ଲେଖିଦେବି 140 ଡିଗ୍ରୀ ସେଲସିୟସ। ହବ, ବୁଝା ପଡୁଛି? ସୋ ଆମକୁ ଏଇଟା ପଚାରିଛି, ଆମେ ଲେଖିଦେଲେ ହେଇଯିବ ନା? ସୋ ଯେତେବେଳେ ମତେ ପଚାରିଲା ମ୍ୟାନୁଫ୍ୟାକ୍ଚର କେମିତି କରିବା ଇଥାନଲ ଷ୍ଟାର୍ଚରୁ, ମୁଁ ପ୍ରୋସେସ କହିଦେଲି। ଏଇଟା ତ ତମକୁ ଲଙ୍ଗ କ୍ୱେଶ୍ଚିନ୍ ଭଳିଆ ଆସିଲା ବା ବିଟ୍ 3 ମାର୍କ ଭଳିଆ ଆସିଲା, ବଟ୍ ଏଇଟା ବିଟ୍ କ୍ୱେଶ୍ଚିନ୍ ଭଳିଆ ଆସିପାରେ ପିଲେ। ଆମେ ଯେତେବେଳେ ଷ୍ଟାର୍ଚରୁ ଆଲକୋହଲ ଫର୍ମେସନ କରିବା ଇଥାନଲ, କୋଉ ଏନଜାଇମ୍ ୟୁଜ କରିବା? That is your zymase. Clear ହେଇଯିବ? ସେମିତି ଆଗ କ୍ୱେଶ୍ଚିନ୍ ଟିକେ ଦେଖିଦିଅ। ମତେ ଡିଷ୍ଟିଂଗୁଇଶ କହିଲା। ଡିଷ୍ଟିଂଗୁଇଶ ଯଦି ପଚାରିଲା ପିଲେ, ତିନିଟା ମେଥଡ, ଦିଟା ମେଥଡ ବୋଲେ ଯେମିତି ହେଲେ ପଢିବାର ଅଛି ମତେ। ଗୋଟେ ହଉଛି ଭିକ୍ଟର ମେୟର ମେଥଡ, ଆଉ ଗୋଟେ ହଉଛି ଲୁକାସ ଟେଷ୍ଟ। ସେମିତି ଭିକ୍ଟର ମେୟର ମେଥଡ ଯଦି ବ୍ଲଡ ରେଡ କଲର ଆସିଲା ପ୍ରାଇମେରୀ ଆଲକୋହଲ, ଯଦି ବ୍ଲୁ କଲର ସଲ୍ୟୁସନ ଆସିଲା ସେକେଣ୍ଡାରୀ ଆଲକୋହଲ, ଯଦି କଲରଲେସ୍ ହେଲା that is your tertiary alcohol। ଯଦି ରିଆକ୍ସନ ହେଲାନି that is your secondary alcohol, tertiary alcohol. Okay, ଯଦି ମୋର ଲୁକାସ ରିଏଜେଣ୍ଟ କହିଲା, ଯଦି ଟର୍ବିଡିଟି ଇମିଡିଏଟଲି ଆପିୟର୍ସ ହଉଛି ତାହେଲେ ଆମେ ତାକୁ ଟେରସିଆରୀ ଆଲକୋହଲ କହିବା। ଯଦି ଇମିଡିଏଟଲି ହଉନି, ଆଫ୍ଟର 5 ମିନିଟ ହଉଛି, ତାହେଲେ ଆମେ ତାକୁ କହିବା ସେକେଣ୍ଡାରୀ ଆଲକୋହଲ। ଯଦି ଟର୍ବିଡିଟି ଆସୁନାହିଁ, ହିଟିଂ କଲେ ଆସୁଛି ନହେଲେ, ତାକୁ ଆମେ କହିବା ପ୍ରାଇମେରୀ ଆଲକୋହଲ। ଓକେ, ସେମିତି ଇଏ ମତେ କହିଛି ଅକ୍ସିଡେସନ ମେଥଡ ମାନେ କଣ? ପ୍ରାଇମେରୀ ଆଲକୋହଲକୁ ଯଦି ମୁଁ ଅକ୍ସିଡେସନ କରିଦେବି ତାହେଲେ ମତେ ଆଲଡିହାଇଡ ମିଳିବ। ଆଲଡିହାଇଡ କୁ ଯଦି ଅକ୍ସିଡେସନ କଲି ମତେ ଏସିଡ ମିଳିବ। ସେମିତି ସେକେଣ୍ଡାରୀକୁ ଯଦି ଆମେ ଅକ୍ସିଡେସନ କରିବା ତାହେଲେ ମତେ କଣ ମିଳିବ ପିଲେ? ଗୋଟେ କିଟୋନ ମିଳିଯିବ। ଟେରସିଆରୀ ଆଲକୋହଲ ନର୍ମାଲ କଣ୍ଡିସନରେ କେବେ ଅକ୍ସିଡେସନ ହବନି। ଯଦି ଆମେ ଡ୍ରାଷ୍ଟିକ କଣ୍ଡିସନ ନବା ତାହେଲେ ଆମେ ତାକୁ କହିବା ଗୋଟେ କିଟୋନ ମିଳିଯିବ। ତାପରେ ସେ କିଟୋନକୁ ଅକ୍ସିଡେସନ କଲେ ଏସିଡ ମିଳିଯିବ। ସେ ଏସିଡ ଯୋଉଟା ମିଳିଥିବ ପିଲେ, ସେଇଟା ଲେସର ନମ୍ବର ଥିବ as compared to previous one। ମାନେ ଯୋଉ ଆମେ ନେଇଥିବା ରିଆକ୍ଟାଣ୍ଟ ତାଠୁ କଣ ଥିବ? କମ ନମ୍ବର। ମାନେ ଯୋଉ ଆଲକୋହଲ ନେଇଥିବା, ମନେକର ଆଲକୋହଲ କଣ କରିବା, ଚାରିଟା କାର୍ବନର ନେଇଛେ, ତାହେଲେ ସେ କଣ କରିବ ମତେ ଲେସର ନମ୍ବର, ତିନିଟା ନମ୍ବର କାର୍ବନର ଏସିଡ ଦବ। ହେଇଯିବ କ୍ଲିୟର? ଏଇଟା ହଉଛି ପିଲେ ମୋର ଦୁଇଟା long question, 3 and 4 complete ହେଇଗଲା। ନେକ୍ସଟ କ୍ଲାସରେ ଆମେ କଣ କରିବା? 5 and 6 long question complete କରିଦେବା। ଓକେ, ସୋ ଆଜି ପାଇଁ କ୍ଲାସ ଏତିକିରେ ରଖିବା ପିଲେ। ନେକ୍ସଟ କ୍ଲାସରେ ଆମେ long question number 5 and 6 complete କରିଦେବା। Okay, thank you. Next କ୍ଲାସରେ ଦେଖା।